7 ମସିହାରୁ ଗଣ୍ଡଗୋଳ ଚାଲିଲା। ଆଜି ସେ ଆମକୁ ନ ଜଣେଇକିରି ପୋଷ୍ଟର ମାଇଲେ ଯାତ୍ରା କରିବୁ ବୋଲି। 2007 ମସିହାରୁ ଯଦି ଗଣ୍ଡଗୋଳ ଚାଲିଛି, ଆଜି କେମିତି ଯାତ୍ରା ହେବ? ଆମକୁ ବି ଡକେଇ ନାହାନ୍ତି କି କିଛି କରିନାହାନ୍ତି କି ଆମକୁ ଗୋଟେ ପଦେ ବି ପଚାରି ନାହାନ୍ତି। କୋଉ ହିସାବରେ ଆମେ ଯାତ୍ରା କରିଦେବୁ? ଆମେ କହିବାରୁ ଆମକୁ ଯାହା ବିଜେତରେ ତାକୁ ପୁରୁଷମାନେ, ସବଜନ ଲୋକମାନେ ଆମକୁ ଗାଳି କଲେ।
ତ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମକୁ ସେ ଜଣନ୍ତୁ। ଆମକୁ ଜଣେଇଲେ ଆମେ ଜାଣିବୁ ଯେ ଆମ ଲୋକ ଗାଁବାସୀ ଆମର ଠିକ ଅଛି। ଯଦି ଆମକୁ ନ ଜଣେଇବେ, ଆମେ ଜାଣିବୁ ଆମ ବିରୁଦ୍ଧରେ ଆମର ଚାଲୁଛି। ସେଥିପାଇଁ ଆମକୁ ଜିଲ୍ଲାପାଳକୁ ଆସିଛୁ।
ଆମ୍ବପାଳ ନାୟକ ସାହିର ସମ୍ପାଦକ। ଆଜି ଏଇଥିପାଇଁ ଆମେ ଏକତ୍ରିତ ହେଇ ଆଜି କଲେକ୍ଟରକୁ ଆମେ ଦେଖା କରିବାକୁ, ମାନ୍ୟବର କଲେକ୍ଟର ମହାଶୟଙ୍କୁ ଦେଖା କରିବାକୁ ଆସିଛୁ ଯେ ଦୀର୍ଘ 18 ବର୍ଷ ହେଇ ଧରି ଆସିଥିବା ଯେଉଁ ରାମନବମୀ ଯାତ୍ରା ଆମ ଗ୍ରାମରେ ହେଇ ଆସୁନାହିଁ। 2007ରେ ଏକ
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜିର ଭିଡ଼ିଓ ହେଉଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯେହେତୁ ହିନ୍ଦୁମାନେ ଆଉ ସମସ୍ତେ ହିନ୍ଦୁ ଦଳ ଲୋକମାନେ ଅନେକ ହଉ, ଅନେକ ରାଜ୍ୟରେ ହଉ, ହିନ୍ଦୁମାନେ ଆଉ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟମାନେ, ହିନ୍ଦୁମାନେ ଆଉ ପୂଜା କରିବା ପାଇଁ ମନା, ଆଉ ଏହି ପ୍ରକାର ଭିଡ଼ିଓ ଆପଣମାନଙ୍କୁ ସମ୍ମୁଖରେ ଆଣିଅଛି। ମୋର ପ୍ରିୟମାନେ, ସେଇମାନେ କହୁଛନ୍ତି ଆମେ ଛାଡ଼ିଦେବୁ ମୂର୍ତ୍ତି ଗୁଡ଼ାକ, ଆମେ ପ୍ରଣାମ କରିବୁ ନା, ଆମକୁ ଅନେକ ଆଉ ମନ୍ଦିର ଯିବା ପାଇଁ ଅନେକ ମନା କରୁଛନ୍ତି। ମୋର ପ୍ରିୟମାନେ, ତୁମମାନଙ୍କୁ କିଏ ମନା କରୁଅଛି? ଆପଣ ଯାଆନ୍ତୁ, ଘରେ ଘରେ 33 କୋଟି ରଖନ୍ତୁ, କେଠା କେଠା ରଖି ଆପଣ ପ୍ରଣାମ କରୁଛନ୍ତି, କିଏ ମନା କରୁଛନ୍ତି? ମୋର ପ୍ରିୟମାନେ, ଆପଣମାନଙ୍କୁ ସମ୍ମୁଖରେ ଯେଉଁ ଭିଡ଼ିଓ ଆଣିଛି, ସେଇ ଭିଡ଼ିଓ ଯେ ଆଜି ମୂର୍ତ୍ତି ପାଇଁ ଗଣ୍ଡଗୋଳ। ମୋର ପ୍ରିୟମାନେ, ତାଠାରେ ସତ୍ୟ ନାହିଁ, କାହିଁକି ସେଠି ଗଣ୍ଡଗୋଳ, ସେଠି କାହିଁକି ଏ ପ୍ରକାର ସୃଷ୍ଟି କରାଯାଉଛ? ଯଦି ଆପଣମାନେ ସତ୍ୟକୁ ଜାଣିବ, ତାହେଲେ ସତ୍ୟକୁ ଆସନ୍ତୁ, ସେ ମୂର୍ତ୍ତି ଛାଡ଼ିକି ଖ୍ରୀଷ୍ଟାନ ନିକଟକୁ ଫେରି ଆସନ୍ତୁ। ମୋର ପ୍ରିୟମାନେ, ସେଠି ଆପଣମାନେ ଗଣ୍ଡଗୋଳ ହେବେ, ଅନେକ ପ୍ରକାର ମିଡ଼ିଆ ଅନେକ ପ୍ରକାର କରି ଲୋକମାନଙ୍କୁ ଛାଡ଼ିଦେବୁ, ଅନେକ ପ୍ରକାର ଭାଷା ସେମାନଙ୍କଠାରୁ ଅଛି। କିନ୍ତୁ ସେଇମାନେ ଅନେକ ପ୍ରକାର ଆଉ ନିଜ ନିଜ ଦେବତା ପାଇଁ ଅନେକ ଜିଖାଟଣା ହେଉଛନ୍ତି। ମୋର ପ୍ରିୟମାନେ, କିନ୍ତୁ ଆମମାନଙ୍କର ସତ୍ୟ କହୁଛି ଅଲଗା ଆଉ ସତ୍ୟ ରହିଛି ଅଲଗା, କିନ୍ତୁ ମିଥ୍ୟାକୁ ଅନ୍ଧକାରକୁ ସେମାନେ ଟାଣା ଟାଣି ହେଉଛନ୍ତି। ମୋର ପ୍ରିୟମାନେ, ଯେହେତୁ ସେମାନେ ଯଦି ଛାଡ଼ିଦେବେ ସେବା କରିବା ପାଇଁ, ଯଦି ସେମାନେ ଛାଡ଼ିକି ଆମର ଈଶ୍ୱରଙ୍କ ନିକଟକୁ ଯଦି ମନ ପରିବର୍ତ୍ତନ କରିବେ, ନିହାତି ନିହାତି ସେମାନେ ଆଉ ଆଶୀର୍ବାଦ ପାଇବେ, ସେମାନେ ଆଗକୁ ଯେପରି ପ୍ରଭୁଙ୍କର ବିଶ୍ୱାସ ହେବେ। ମୋର ପ୍ରିୟମାନେ, ସେଥିପାଇଁ ମୁଁ ଗୋଟେ ବିଷୟ କହିବି। ଆଜି ଯେତିକି ନିଜକୁ ହିନ୍ଦୁ କହିବା ଲୋକମାନେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ସତ୍ୟକୁ ଜାଣିପାରିନାହାନ୍ତି। ସେଥିପାଇଁ ସେଇମାନେ ଛଟପଟରେ ଅନେକ ଦେବାଦେବୀକୁ ଜିକାଟଣା ହେଉଛନ୍ତି। ମୋର ପ୍ରିୟମାନେ, ଆଜି ଗୁରୁତ୍ୱ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ କହିଥାଏ, ପ୍ରତ୍ୟେକ ଭିଡ଼ିଓରେ କହିଥାଏ, ସତ୍ୟକୁ ଜାଣ, ସତ୍ୟ ତୁମମାନଙ୍କୁ ରକ୍ଷା କରିବ। ସେଇ ପୁସ୍ତକ ଆପଣମାନଙ୍କୁ ଦେଖାଇବି, ଯେଉଁ ପୁସ୍ତକ କି ମୁଁ ଆଜି ଯାଏଁ ମୋ ମୁଖରେ ୟୁଜ୍ କରୁଛି ଯେ ଆପଣମାନେ ସତ୍ୟକୁ ଜାଣ, ସତ୍ୟ ତୁମମାନଙ୍କୁ ରକ୍ଷା କରିବ। ମୋର ପ୍ରିୟମାନେ, ସେହି ପ୍ରକାର ଆଜି ଏହି ଲୋକମାନେ ଜିକା ଟେଣା ହେଉଛନ୍ତି ମୂର୍ତ୍ତିକୁ, କିନ୍ତୁ ସେମାନେ ମନୁଷ୍ୟ ଆଉ ଯେଉଁ ମନୁଷ୍ୟ ନିଜ ହାତରେ ନିର୍ମାଣ କରିଥିବା ଜିକାଟଣା ସେବା ଗୁଡ଼ିକ ପାଇଁ ଅନେକ ପ୍ରକାର ସେଇମାନେ ନିଜ ହୃଦୟକୁ ଅନେକ ପ୍ରକାର ଆଉ ବାଧା ଦେଉଛନ୍ତି। ଏ କେତେ ଦୁଃଖ ଲାଗୁଛି ମୋର ପ୍ରିୟମାନେ। କିନ୍ତୁ ପରମେଶ୍ୱର କହୁଛନ୍ତି, ତମେ ସେ ବିଷୟ କରିଥାଅ, ମୂର୍ତ୍ତି ବିଷୟରେ ତମେ ମଗ୍ନ ହେବ, ତମେ ସେଠି ହିଁ ପଡ଼ିଯିବ, ନରକରେ ରହିବ। ମୋର ପ୍ରିୟମାନେ, ଚାଲନ୍ତୁ ଗୋଟେ ବାକ୍ୟ ଦେଖିବା, ତାପରେ ଆମେମାନେ ପରମେଶ୍ୱର ନିକଟକୁ ଆଗକୁ ଯିବା। ଆପଣମାନେ ପାଇପାରିବେ ଯୋହନ 8 ପର୍ବ, ଏଠି 32 ଲେଖା ଅଛି, 32 ପଦ ଲେଖା ଅଛି, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ, ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ମୋର ପ୍ରିୟମାନେ, ଯଦି ଆମେମାନେ ସତ୍ୟକୁ ଜାଣିବା, ସେହି ସତ୍ୟ ଆମମାନଙ୍କୁ ମୁକ୍ତ କରିବ, ରକ୍ଷା କରିବ। ମୋର ପ୍ରିୟମାନେ, ଯେହେତୁ ଯେଉଁ ଲୋକ କାରାଗାର ରହିଛି, ସେ ମୁକ୍ତି ଆସେ ବୋଲେ ସେ ମୁକ୍ତି ପାଏ। ସେହି ପ୍ରକାର ପରମେଶ୍ୱର କହୁଛନ୍ତି, ତୁମେମାନେ ଯେଉଁପରି ଶୈତାନ କାରାଗାର ରଖିଛି ଆଉ ଆପଣ ଚକ୍ଷୁକୁ ଅନ୍ଧ କରିଛି, ଆଉ ପ୍ରଭୁ ଖୋଲିଦେବେ। ମୋର ପ୍ରିୟମାନେ, ଖୋଲିଦେଲେ ଆପଣମାନେ ସତ୍ୟକୁ ଜାଣିପାରିବେ, ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ଭୟଭୀତ କରନ୍ତୁ ନାହିଁ। ଆଜି ଯେଉଁମାନେ ଏହି ପ୍ରକାର ଆଉ ଅନେକ କାର୍ଯ୍ୟ କରୁଛନ୍ତି, ଯଦି ସେଇମାନେ ଛାଡ଼ିବେ ଭଲ କଥା, ଆଉ ସତ୍ୟକୁ ଜାଣନ୍ତୁ। ମୋର ପ୍ରିୟମାନେ, ସତ୍ୟକୁ ଜାଣିଲେ ଆପଣମାନେ ଆଉ ପ୍ରଭୁଙ୍କୁ ବିଶ୍ୱାସ ସହିତ ଆଗକୁ ବଢ଼ନ୍ତୁ। ଯେହେତୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ସତ୍ୟକୁ ବୁଝିପାରୁନାହାନ୍ତି, ଯେଉଁ ହିନ୍ଦୁ ଦଳ ଲୋକମାନେ, ସେମାନେ ଅନେକ ମୂର୍ତ୍ତି ପାଇଁ ଜିକାଟଣା ହେଉଛନ୍ତି ଆଉ ସେମାନଙ୍କ ପାଇଁ ବିପଦ ରହିଅଛି।
କାରଣ ସେମାନେ କାଲି ମୂର୍ତ୍ତିକୁ ଝିକା ଟଣା ହେବେ, କିନ୍ତୁ ପରମେଶ୍ୱର ଉପରେ ଅଛନ୍ତି ଆଉ ସେ ସତ୍ୟକୁ ସେମାନେ ନ ଜାଣି ସେମାନେ ଝିକା ଟଣା। ମୋର ପ୍ରିୟମାନେ, ସେଥିପାଇଁ ମୁଁ ଯେଉଁ ଭିଡ଼ିଓ ଆଣିଛି, ଏହି ଭିଡ଼ିଓ ଆପଣ ଜାଣିପାରିବେ ଯେ ଆଜିକାଲି ଅନେକ ଲୋକମାନେ ଏହି ପ୍ରକାର ସତ୍ୟକୁ ଆଉ ନ ଚିହ୍ନିକି, ଈଶ୍ୱର କିଏ ଏହା ନ ଜାଣିକି ସେମାନେ ଅନେକ ପ୍ରକାର ଭ୍ରାନ୍ତରେ ଆଉ ମୂର୍ତ୍ତି ପାଇଁ ଅନେକ ଝିକାଟଣ, ଅନେକ ପ୍ରକାର ବାସା କାଢ଼ୁଛନ୍ତି। ସେହିମାନେ ଅନେକ ପ୍ରକାର ସେମାନେ କ'ଣ କରୁଛନ୍ତି? ଗଣ୍ଡଗୋଳ ସୃଷ୍ଟି କରିବେ, ଅନେକ ପ୍ରକାର କରୁଅଛନ୍ତି। ମୋର ପ୍ରିୟମାନେ, ଯେଉଁ ସ୍ଥାନରେ ବି ହେଇଥାଉ, ଯେଉଁ ପରିବାର ହେଇଥାଉ, ଯେଉଁ ଗ୍ରାମରେ ହେଇଥାଉ, କିନ୍ତୁ ଆମେମାନେ ସତ୍ୟକୁ ବୁଝିବା ପାଇଁ ନିହାତି ଚେଷ୍ଟା କରିବା। ଆଉ ସେମାନେ ଯାତ୍ରା ବସାଇବା ପାଇଁ, ଅନେକ ବସାଇବା ପାଇଁ କେତେକ ଲୋକ ଏମିତି ଚାହିଁଥିବେ, କିନ୍ତୁ ସେମାନଙ୍କ ପାଇଁ ଯାତ୍ରା କାହିଁକି ହୁଏ? ଅନେକ ପୂଜା ସେମାନଙ୍କଠାରେ ରହିଥାଏ, ଅନେକ ଅନ୍ଧଭକ୍ତମାନଙ୍କର ପୂଜା ରହିଥାଏ। ତାପରେ ରହିଥାଏ ଅନେକ ଆଉ ଆଦିବାସୀ ଲୋକମାନେ ସେଠି ଯାଇକି ପଇସା ଦେଇଦେବେ ଆଉ ସେଠି ଲୋକମାନେ କମାଇ କରିବେ। ମୋର ପ୍ରିୟମାନେ, ଆଜି ଆମର କେତେ ଲୋକମାନେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ବହୁତ, ସେଇମାନେ ହିଁ ଆମର ଆଦିବାସୀ ଲୋକମାନେ ଯାଇକି ସେମାନେ ଦେଉଛନ୍ତି। ସେଇ ଦୋକାନ ବାଡ଼ିରେ ସେମାନେ ଦେଇକି ଆଉ ଯାଉଛନ୍ତି। କିଛି କାମ ନଥିଲେ ବି ସେଇମାନେ ସେଠି ଯାଇକି ପଇସା ଖର୍ଚ୍ଚ କରୁଛନ୍ତି। ମୋର ପ୍ରିୟମାନେ, ଯେତେବେଳେ ଅନେକ ପ୍ରକାର ବିପଦ, ଅନେକ ଜ୍ୱର ବିମାର ଆସିବ, ସେ ସମୟରେ କହିବେ ପଇସା ନାହିଁ, କିନ୍ତୁ ସେମାନେ ଯାଇକି ଏନ୍ଜୟ କରିବେ। ମୋର ପ୍ରିୟମାନେ, ପ୍ରଭୁ କହୁଛନ୍ତି ଗୋଟେ ଦିନ ଆଉ ସମୟକୁ ଏନ୍ଜୟକୁ ଆପଣମାନଙ୍କୁ ଜୀବନ ନରକର ପକାଇବା। ସେଥିପାଇଁ ଆପଣମାନେ ଜାଗ୍ରତ ରୁହନ୍ତୁ। ମୋର ପ୍ରିୟମାନେ, ଏହି ଲୋକମାନଙ୍କ ପରି ଆପଣମାନେ ହୁଅନ୍ତୁ ନାହିଁ। ଆଉ ପରମେଶ୍ୱରଙ୍କୁ ଜାଣନ୍ତୁ, ଖ୍ରୀଷ୍ଟଙ୍କୁ ଜାଣନ୍ତୁ, ଖ୍ରୀଷ୍ଟ କିପରି ଆମମାନଙ୍କୁ ରକ୍ଷା କରୁଅଛନ୍ତି। ଆମେମାନେ ଏହା ବିଶ୍ୱାସ କରିବାକୁ ହେବ ଯେ ଆମେମାନେ କାଲି ଯଦି ଅନ୍ଧକାରରେ ବୁଣୁଛୁ, ତାହେଲେ ଆମେମାନେ ଆଉ କେବେ ବି ମୁକ୍ତ ହେଇପାରିବା ନାହିଁ। ଏଠି ଯଦି କୁହାଯାଉଛି ସତ୍ୟକୁ ଯିଏ ଜାଣିବ ସେ ମୁକ୍ତ ହେବ, ଆଉ ଯିଏ ଜାଣିନି ସେ ଆଜି ପର୍ଯ୍ୟନ୍ତ ମୁକ୍ତ ହେଇନି, ଆଜି ପର୍ଯ୍ୟନ୍ତ ଅନ୍ଧକାରରେ ଅଛି, ନିଜ ଜୀବନକୁ ପରମେଶ୍ୱର ନିକଟକୁ ବୁଝିପାରୁନି, ଏଥିପାଇଁ ସେମାନେ ମୁକ୍ତ ହେଇଛନ୍ତି। ମୋର ପ୍ରିୟମାନେ, ସେହି ଲୋକମାନେ ଆଉ ଯଦି ପରମେଶ୍ୱରଙ୍କୁ ବିଲକୁଲ ଜାଣୁନାହାନ୍ତି, ତାହେଲେ ସେମାନେ ବନ୍ଦୀ ହେଇଛନ୍ତି। ଯଦି ଜାଣିଗଲେଣି, ତାହେଲେ ସେମାନେ ମୁକ୍ତ ହେବେ। ମୋର ପ୍ରିୟମାନେ, ଆପଣମାନେ ଭୟଭୀତ କରନ୍ତୁ ନାହିଁ। ପରମେଶ୍ୱର ମହାନ ଅଟନ୍ତି। ସେ ରାଜାଧିରାଜନ, ସାରା ପୃଥିବୀରେ ଅଧିକାରୀ ପ୍ରଭୁ ଅଟନ୍ତି। ସେ ଆମମାନଙ୍କୁ ଆଉ ଶୈତାନକୁ ସମସ୍ତଙ୍କ ପ୍ରତି ନିର୍ମାଣକର୍ତ୍ତା ଯେ ଯିଏ ତାହାଙ୍କୁ ପାଇଛି ତାହାଠାରୁ ଶକ୍ତିଶାଳୀ କିଏ ନାହିଁ, ତାହାଠାରେ ଏହି ପ୍ରକାର ଜ୍ଞାନ କେହି ବି ନାହାନ୍ତି। ମୋର ପ୍ରିୟମାନେ, ଆଉ ଯେଉଁ ପ୍ରକାର ମୂର୍ତ୍ତି ହେଉଛନ୍ତି ବ୍ୟଭିଚାରୀ, ଆଉ ମୂର୍ତ୍ତି ହେଉଛନ୍ତି ଆଉ ପ୍ରଭୁଙ୍କର ଘୃଣାଯୋଗ୍ୟ, ସେଥିପାଇଁ ଯିଏକି ଏକମାତ୍ର ଈଶ୍ୱର, ତାହାଙ୍କ ବିନା କିଛି ବି ନୁହେଁ। ମୋର ପ୍ରିୟମାନେ, କିଛି ବି ନୁହେଁ, କିଛି ବି ନୁହେଁ। ପ୍ରଭୁଙ୍କ ତାରେ ଆପଣମାନେ ଜ୍ଞାନ ଦେଖାଇ ପାରିବେ ନାହିଁ, ବୁଦ୍ଧି ଦେଖାଇ ପାରିବେ ନାହିଁ, କିଛି ବି ଦେଖାଇ ପାରିବେ ନାହିଁ। ସେ ହେଉଛନ୍ତି ଆଉ ପରମେଶ୍ୱର, ସେ ହେଉଛନ୍ତି ଏକମାତ୍ର ଈଶ୍ୱର। ଏ ଜଗତକୁ ଆସି ଆଉ ନିଜ ସଫଳତା କରି ସେ ଆଉ ସ୍ୱର୍ଗରେ ଅଛନ୍ତି। ମୋର ପ୍ରିୟମାନେ, ଏ ଜଗତରେ ହେଉଛନ୍ତି ଯୀଶୁଙ୍କୁ କିଏ ଜଗତରେ ପାଇଛି ସେ ଜୀବନ ପାଇଛି, ଯିଏ ପୁତ୍ରଙ୍କୁ ପାଇଛି ସେ ଅନନ୍ତ ଜୀବନ ପାଇଅଛି। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ବିଶ୍ୱାସ କରନ୍ତୁ। ଆପଣ ବିଶ୍ୱାସ ସ୍ୱର୍ଗକୁ ନେଇଯିବ। ଆପଣମାନେ ସତ୍ୟକୁ ଜାଣିଲେ ଆପଣମାନଙ୍କୁ ଜୀବନରେ ଆନନ୍ଦ ଆସିବ। ଆପଣମାନେ ସତ୍ୟକୁ ଯିବେ, ଅନେକ ବାବା ପରି ହେବେ ଡକାୟତ ଚୋରମାନେ। ମୁଁ ତାହାଙ୍କୁ କେବେ ବାବା କହିବାକୁ ହବ ନାହିଁ, ସେମାନଙ୍କୁ କେବେ ବିଶ୍ୱାସ କର ନାହିଁ। ସେମାନଙ୍କୁ କୁହ ଡକାୟତ ଓ ଚୋରମାନେ। ଆଉ ସେଇମାନେ ଅନେକ ଆଉ ଦୁଷ୍କର୍ମ, ଅନେକ ଅନେକ କୁକର୍ମ କରୁଅଛନ୍ତି। ମୋର ପ୍ରିୟମାନେ, କୁକର୍ମ କୁହାଯାଏ ପ୍ରଭୁଙ୍କ ନ ଜାଣି ଏନ୍ଜୟ, ଦୁଷ୍କର୍ମ, ବ୍ୟଭିଚାର କରନ୍ତି, ସେମାନେ କୁକର୍ମ ବୋଲି କୁହାଯାଏ। ମୋର ପ୍ରିୟମାନେ, ସତ୍ୟକୁ ନ ଜାଣି ଯିଏ କୁକର୍ମ କରୁଛନ୍ତି ସେମାନେ ନରକରେ ପଡ଼ିବେ। ମୋର ପ୍ରିୟମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣମାନେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆମ ସଙ୍ଗେ ନିହାତି ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।